ଜୟ ଜଗନ୍ନାଥ, ନମସ୍କାର। ଆଉ ବର୍ତ୍ତମାନ ଆଜିର ଭିଡ଼ିଓଟି ଷ୍ଟାର୍ଟ କରି କି ଆମର ତାଙ୍କର ସୁନ୍ଦର ଚପଲଟିକୁ ଛାଡ଼ି ଦେଇକି ଆସିଛନ୍ତି। କ'ଣ ହେଲେ ମାମୁନୁ, ଏ ମାମୁନୁ, ଚପଲ ଛାଡ଼ି ଦେଇକି ଆଇଛ? କେମିତି ପିନ୍ଧିକି ଯିବ ଏଇନା? ଗଲା ମାମା ଯୋଉ ହିଲ୍ଟାକୁ ଆଣିଛି, ମାମା ହିଲ୍ଟା, ପୁରୁଣା ହିଲ୍ଟା ପିନ୍ଧି ଦେଇକି ପଳା, ମାମା ନୂଆଟା ପିନ୍ଧିଦବ।
ମାମା ଫ୍ଲାଟଟା ପିନ୍ଧ।
ହଁ, ତମେ ଆମର ହିଲ୍ଟା ପିନ୍ଧିଦିଅ। ହେଲା, ଆଜି ଭୋଜିବା। ବର୍ତ୍ତମାନ ଘରେ ପହଞ୍ଚି ସାରିଲା ପରେ ଆମର ଏବେ ଡ୍ୟୁଟି ହେଉଛି, ଆମେ ଯିବୁ ଭୋଜିକି। ସେଥିପାଇଁ ସମସ୍ତେ ମୁଣ୍ଡ ଫୁଣ୍ଡ କୁଣ୍ଡିବା ପାଇଁ ସମସ୍ତେ ରେଡ଼ି ହେଉଛନ୍ତି। ଆଉ ଏ ପିଲାଟି ପୁରା ଡ୍ରେସ୍ ପିନ୍ଧିକି ପୁରା ବଇଛନ୍ତି ଯିବା ପାଇଁ ଭୋଜିକି। ଏବେ 6ଟା ବାଜିଲାଣି, କିନ୍ତୁ ଭାରି ଜୋରେ ଖରା ହେଉଛି। ରାତି ହେଇଗଲେ ମୁଣ୍ଡ କୁଣ୍ଡେଇ ହେବନି, ସେଥିପାଇଁ ସମସ୍ତେ ଆଗ ମୁଣ୍ଡଟାକୁ କୁଣ୍ଡେଇ ଦେବେ। ମୋ ମୁଣ୍ଡ କୁଣ୍ଡିଆ ସରିଲାଣି, କଣ୍ଢେଇ ଏବେ ମୁଣ୍ଡ କୁଣ୍ଡେଇବ। ଆଉ ଇଏ ମାମା ମୁଣ୍ଡ କୁଣ୍ଡେଇକି ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ଏକାଥରକେ ନେଲପାଲିସଟା ଛଡ଼ିଆ ହେଉଛି। ତା ମାମା ଏଇନା ଏତେ ନିକିମା କରିକି ନେଲପାଲିସ କି ନଗେଇଲା, ଇଏ ତାକୁ ବସି ତାକୁ ଛଡ଼ଉଛି। କଣ କହୁଛୁ? ବର୍ତ୍ତମାନ ଆମେ ସମସ୍ତେ ଭୋଜି ଖାଇବାକୁ ଯିବାକୁ ପୁରାପୁରି ରେଡ଼ି ହେଇସାରିଲୁଣି। ଆସିକି ବାଜିଲାଣି 7:30, କିନ୍ତୁ ଇତିର ବିପର୍ଯ୍ୟନ୍ତ ବିଲକୁଲ ବି ସରୁନାହିଁ ତାର। ଆଉ ଖାଲି ମୋ ଝିଅର ଚୁଡ଼ିଟା ଅଛି କୋଉଠି? ମୋ ଝିଅ ପାଇଁ ମୁଁ ଗୋଟେ ଚୁଡ଼ି ଆଣିଥିଲି ପିନ୍ଧିକି ଯିବାକୁ। ମାନେ ଘରରା ସବୁ କୋଉ ଭଳିଆ ହେଇଛି ସବୁ, ମାନେ ଆଇଲେ ଇଏ ଖାଲି ଚିଡ଼ଚିଡ଼ ହେବେ, ଖାଲି କ'ଣ ହେଇକି ଏ ଘର ପଡ଼ିଛି। କାରଣ ଆଜି ବୋଉ ଆସିଲେ ଭାରି, ଆଉ ଆମେ ତ 8 ଦିନ ହେଲାଣି ଉପରେ ଶୋଉନଥିଲୁ, ତଳେ ସମସ୍ତେ ଶୋଉଥିଲୁ। ଆଉ ବୋଉ ଆସିଲା ପରେ ଆଜି ବେଡ଼୍ ହେଉଛି ଆମର। ଚୁଡ଼ି ତୋର ସରିଲାଣି ଟି? ଦେଖନ୍ତୁ କୋଉ ଭଳିଆ ଭାବରେ ମେକଅପ୍ ନେଉଛି। କୋଉଦିନ ଇତି ଏମିତି ମେକଅପ୍ ନେଇନି। ଆଜି କ'ଣ କିଲୋ, ମାନେ ମୋ ମେକଅପ୍ ବକ୍ସଟା ତତେ କିଏ କହିଲା ଛୁଇଁବା ପାଇଁକା?
ମୁଁ ଥୁଆଇଲା।
ଥୁଆ ହେଇଥିଲା ବୋଲି ତୁ ଲଗେଇବୁ? ମତେ ପଚାରୁଛୁ ତୁ?
ଲଗେଇବି ଆ ଭିତରୁ।
ନାଇଁ, ତୁ ମତେ ପଚାରୁଛୁ କି?
କହିଲ ଖାଲି।
ମାନେ ତୁ ଏତେଟା ବି ମେକଅପ୍ ନବା ତୋର ମାନେ କ'ଣ ଦରକାର ତୋର?
ଲଗେଇଦେଲ।
କ'ଣ ଦରକାର ତୋର ଏତେଟା ମେକଅପ୍ ନବା ଆଗ? ହାଁ?
ଇଚ୍ଛା ହେଲା।
କିଏ ବୟଫ୍ରେଣ୍ଡ ଏରିଆ କିଏ ଆସୁଛନ୍ତି ବୋଧେ ତୋର? ନହେଲେ ତୁ ତ ଏମିତି କେବେ ମେକଅପ୍ ନଉନା।
ଆଜି ଇଚ୍ଛା ହେଲା, ଲଗଉ ଲଗଉ ଲାଗିଲା, ଲଗେଇଦେଲି।
ହଁ, ନଗଉ ନଗଉ ନାଗିଗଲା।
ତମେ ଟିକେ ମତେ ଲଗେଇ ଦିଅ।
ନଗେଇ ତ ସାଇଲୁଣି, ଆଉ ତୋତେ କ'ଣଟା ଅଛି ନଗେଇବି ତୋତେ?
ଆଇବ୍ରୋଟା ଖାଲି।
ଆଇବ୍ରୋ ନଗେଇବୁ ତୁ?
ଟିକେ ନା, ସେଦିନ ଯୋଉ କୁଆଁର ପୁନେଇ ଦିନ ଲଗେଇଥିଲା, ସେମିତି ଟିକେ ଲଗେଇ।
କଣ ଆଜି କ'ଣ କୁଆଁର ପୁନେଇ ନା ଆଜି ଚାନ୍ଦ ପୁନେଇଆ? ଆଜି ତୁ ଲଗେଇବୁ?
ଲଗେଇ ଦିଅ ବା।
ବର୍ତ୍ତମାନ ଇତି ଆମର ପୁରା ରେଡ଼ି। ଇତିର ଲୁକ୍ଟା କେମିତି ଦେଖାହେଉଛି ମୁଁ ଫାଇନାଲି ଦେଖାଉଛି। ଇତି କେମିତି ଦେଖାହେଉଛି ଆପଣମାନେ କମେଣ୍ଟରେ କହିବେ। ଆଉ ଇତି ପାଇଁ ଯଦି ହେବ ବି ଗୋଟେ ପ୍ରସ୍ତାବଟା ବି ନେଇ ଆସିଥିବେ, କାରଣ ସିଏ 16 ବର୍ଷର ପିଲା, ଦେଖାହେଉଛି 26 ବର୍ଷର ପିଲା ଭଳିଆ।
16 ବର୍ଷ ଏତେ ବଢେଇ ଦିଅନି।
ଆଉ ନାଇଁ ଆ ଖେଲୁ।
14।
ମୁଁ ଆମ ଘରୁ ଆସି ସାରିଲିଣି, ଏପଟ ଘରକୁ ଆସି ସାରିଲିଣି। ଖୁଡ଼ିଙ୍କର କାଳେ କାମ ସରିଗଲେ ଜଲ୍ଦି ଯିବୁ ବୋଲେ ଦେଖିଲାକୁ ଏଇ ଲୋକଟାରେ ବିଲକୁଲ ବି କାମ ସରିନି, ଏପର୍ଯ୍ୟନ୍ତ କାନ ଫୁଲ ପିନ୍ଧା ହେଉଛି। ବିଲକୁଲ ବି ଡ୍ରେସ୍ ନାହିଁ, ସେ ଗୋଟାଏ କୁର୍ତ୍ତି ରଖିଛି, ସକାଳେ ଗଳେଇ ଦେଇଗଲା, ପୁଣି ଆସିକି ଏଇନା ଗଳେଇ ଦେଇଛି। କ'ଣ ଦେଖନ୍ତୁ ଏ ମହିଳାକୁ, ଏପର୍ଯ୍ୟନ୍ତ ହେଲା ବି ତାଙ୍କର ସରିନାହିଁ। ମାନେ 40-50 ବର୍ଷର ଆସିକି ଦର ବୁଢ଼ୀ ହେଲେଣି, ମାନେ କି ମେକଅପ୍ ସେ ନଉଛନ୍ତି ଯେ ମାନେ ପାଉଡର ବୋଧେ କମ୍ପାନୀରେ ଆଉ ନଥାଉ ବୋଧେ।
ଯାବେ ମୋ ବେକରେ।
ପାଉଡର ଆଉ ନଥାଉ ବୋଧେ କୋଉଠି। ଆରେ ତମର ସରିଲା କି?
ସଇଲା, ସଇଲା, ଖାଲି ସିନ୍ଦୁର ଟିକେ।
ପୁଅ ତାକୁ ଦେଇଦେ ତ, କାଇଁ କନ୍ଦଉଛ? ଆରେ ଆସ ଟିକେ ଜଲ୍ଦି।
ଚାଲ ଚାଲ ଚାଲ, ସଇଲା।
ତମେ ତ ସୁନ୍ଦର, ଆଉ କାଇଁ ଏତେ ସେ ସୁନ୍ଦର ହଉଛ କହିଲ ଆଗ? ଭୋଜି ସଇଲା ବେଳକୁ ଆମେ ବୋଧେ ଯିବୁ ମତେ ଯାହା ଲାଗୁଛି, କାରଣ ଦିଟା ଭୋଜି, ଦିଟା ବାହାଘର ଏକାଥରେ ଭୋଜି ହଉଛି ଗୋଟେ। ଦେଖିବ ସଇଲା ବେଳକୁ ଆମେ ଯିବୁ। ମୁଁ ସରିବନି, ସରିବନି, ସରିବନି। କ'ଣ କହୁଛୁ? ଏବେ ସମସ୍ତେ ବାହାରିକି ଆସିଲୁ। ଆସିକି ବାଜିଲାଣି ଆସିକି 8:30ରେ। ଆମ ଟିକି ଛୁଆଟା ଖାଲି କେଁ କେଁ ହେଉଛି, ତା ଦେହଟା ଭଲ ନାହିଁ ନା କ'ଣ ହେଉଛି, ସେ ଖାଲି କେଁ କେଁ ହେବାରେ ବ୍ୟସ୍ତ ଖାଲି। ହଁ, ଆଗରେ ଅଛି ନା, ଧୀରେ ଧୀରେ ଚାଲ ସବୁ। ମାନେ ଆସିକି ଆମେ ମଣ୍ଡପ ପାଖାପାଖି ହେଇଗଲୁଣି।
ଆସିକି ଖାଇଲେଣି ବା। ଏଇଠି ଗୋଟେ ଫଟୋ ଉଠିବା ଠିଆ ହେଇକି। ପ୍ରୀତି, ପ୍ରୀତି, ଏମ୍ ଧରତା, ଏଇଟାକୁ ମାରିଦେବୁ। ମୁଁ ହେଠି ଗଲା।
କୋଉଠି? ଏଇଠି। ଦେଖିବନି।
କରିକି ନେଇକି ସବୁଆଡ଼େ ଦେଖିବି।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି? ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି। ଚାଲିଲେ ଝୁଲୁଛି, ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା, ପାଇଲି ଅଧିକା।
ଧନ୍ୟ ହେଲି ଆଜି ସଜି ତୋ ପ୍ରେମିକା। ଅତିଥି ତୁ ମୋ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେ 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 ହେ, ନା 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 ନା।
ତୋ ହାତ ଲେଖା ମୁଁ ମିଠା ଧାଡ଼ିଟିଏ, ତୁ ମୋ କବି। ତୋ ପାଇଁ ନିଜକୁ ଆହୁରି ଆହୁରି ସଜାଉଥିବି।
ପ୍ରଶଂସାରେ ତୋର ଏତେ ଦାମୀ କଥା କୋଉଠୁ ଆସେ? ଆମ ପ୍ରେମ ଦେଖି ଚଗଲା ସେ ଜହ୍ନ ମୁରୁକି ହସେ।
ଭଲ ଠାରୁ ଭଲ କେମିତି ହେଲୁ ରେ?
କିଛି ନ ଭାବି ତୋ ହୃଦୟ ଦେଲୁ ରେ। କବିତାଟେ ତୁ ମୋ କଳ୍ପନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି।
ବର୍ତ୍ତମାନ ଏବେ ବହୁତ ଫାଙ୍କା ଅଛି, ସେଥିପାଇଁ ଆଗ ଯାଇକି ଆମେ ଆଗ ଖାଇଦେବୁ, କାରଣ ବେଳକୁ ବେଳ ବହୁତ ଲୋକ। ରୁଟି କୋଉଠି?
ରୁଟି ସିଆଡ଼େ। ଭିଡ଼ିଓ ଗୁଡ଼ା କରୁଛି।
ରୁଟି କାଉଣ୍ଟର ପାଖରେ ବହୁତ ଭିଡ଼, ବହୁତ ଭିଡ଼। ଝାଳ ଗୁରା ସବୁ ହେଇଗଲାଣି। ମୋ ଝିଅ କୁଆଡ଼େ ଗଲା?
ଭାଉଜ ଘର ଖାଇଲେଣି।
ସେପଟେ କଣ? ଏପଟେ ବି ନନଭେଜ, ସେପଟେ ବି ନନଭେଜ। କାଇଲରୁ ଏ 2 ଜଣ ଜନ୍ତୁ ଆସିଛନ୍ତି ଧରା ହେଇକି। ମାନେ ସିଏ ସେଠି ଗୋଡ଼ ଭାଙ୍ଗିକି ଜଣେ ଠିଆ ହେଇକି ଖାଉଛି, ଆଉ ଜଣେ ଠିଆ ହେଇକି ଆଉ ଖାଇପାରିଲାନି, ବସିକି ଖାଇଲାଣି। ହେଲା, ତତେ କ'ଣ?
ମଶା ଖାଇଯାଉଛନ୍ତି କି ଜ୍ୟୋତିକି ମଶା କାମୁଡ଼ି ଦେଉଛନ୍ତି, ସେଥିପାଇଁ ସେ ମଶାରୀ ଭିତରେ ପଶି ଯାଇଛି। ଓ ଆ ତା ସାର୍ଟଟା ପିନ୍ଧିବୁ? ତା ସାର୍ଟଟା ତାକୁ ଛୋଟ ହେଉଛି ତ ତୁ ପିନ୍ଧିଦେବୁ। ହଉ, ଆଜି ବାସ୍।
ବର୍ତ୍ତମାନ ଦେଖନ୍ତୁ, ଆସିକି ରାତି 9:30 ମୋଟରୁ ହେଇଛି। ପ୍ରବଳ ଗହଳି ହେଇଗଲାଣି, ଆଉ ପାଦ ଥୋଇବାକୁ ଆଉ ଜାଗା ନାହିଁ। ଭଲ ହେଇଛି ଆମେ ଆଗୁଆ ଖାଇଦେଇଛୁ, ନହେଲେ ବିଲକୁଲ ଶାନ୍ତିରେ ଟିକେ ଠିଆ ହେଇକି ବି ଖାଇପାରିନଥାନ୍ତୁ।
ବର୍ତ୍ତମାନ ପ୍ରବଳ ଗହଳି ହେଇଗଲାଣି। ଭଲ ହେଇଛି ଆମେ ଆଗତୁରିଆ ଖାଇଦେଇକି
ଆଉ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ।